ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ ଆପଣଙ୍କୁ ଗୋଟେ ମେଲ୍ ଆସୁଥିବ, ଯାହାକି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚର୍ ଆପଣଙ୍କୁ ମିଳିଯାଇଛି, ତ ଆପଣ ତାକୁ ଏନେବଲ୍ କରିବା ପାଇଁ ମେଲ୍ ଆସୁଛି। ତ ଏଇ ଯେଉଁ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚର୍ କ'ଣ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେବି। ଦେନ୍ ତାକୁ ଆପଣ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚର୍କୁ ଆକ୍ଟିଭ୍ କରିପାରିବେ, ତା ବି ମୁଁ ଆପଣଙ୍କୁ ମୋବାଇଲରେ ଦେଖାଇଦେବି କରିକି। ତ ଯାହାକି ପ୍ରଥମେ କହିଦେଉଛି, ତ ଆପଣଙ୍କର ଯେଉଁ ଏଇ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚର୍ ଯାଇକି ରହିଛି ଆସିଛି, ତ ଆଗରୁ ଆପଣଙ୍କର ୟୁଟ୍ୟୁବ୍ର ଯେଉଁ ଲିଙ୍କ୍ ଥିଲା, URL ଗୋଟେ ଥିଲା, ଯେଉଁ URLକୁ ଆପଣ ସେଟ୍ କରି ଆପଣଙ୍କ ଅଡ଼ିଏନ୍ସ, ଆପଣ ଯାହାକୁ ବି ଆପଣ ସେୟାର କରୁଥିଲେ, ସେଇ ହିସାବରେ ସେ ସର୍ଚ୍ଚ କରିକିରି ଆପଣଙ୍କୁ ଚ୍ୟାନେଲକୁ ଭିଜିଟ୍ କରିପାରୁଥିଲେ। କିନ୍ତୁ ଏଇ ଯେଉଁ ରହିଛି ଆପଣଙ୍କର ନୂଆ ଫିଚର୍ ରହିଛି ଆସିଛି, ସେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ରହିଛି ଯେଉଁ, ତ ଆପଣ ସେଇ ଫିଚର୍ଟା ଯାଇକି ଆପଣଙ୍କର ୟୁଟ୍ୟୁବ୍ URLଟାକୁ ଯାଇକି ହଟେଇ ଦେଇକି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚର୍ସକୁ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲକୁ ଯଦି କୌଣସି ଲୋକ ଆଡ୍ରେଟ୍ କରି ଆପଣଙ୍କ ଚ୍ୟାନେଲ୍ ନାଁ ନେଇକି ସର୍ଚ୍ଚ କରୁଛି, ତ ଆପଣଙ୍କର ଚ୍ୟାନେଲ୍ ସର୍ବପ୍ରଥମେ ଲିଷ୍ଟକୁ ଚାଲି ଆସିବ। ତ ଏଇଟା ଯାଇକି ଆପଣଙ୍କର ବହୁତ ବଡ଼ ବେନିଫିଟ୍ ରହିବ ସବୁ କ୍ରିଏଟରମାନଙ୍କ ପାଇଁ, ଯାହାକି ଆପଣଙ୍କର ଯେ ବି ନୂଆ ଅଡ଼ିଏନ୍ସ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଆଡ୍ରେଟ୍ ଦେଇକରି ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ ଏଇ ଯେଉଁ ଫିଚରଟିକୁ ଆକ୍ଟିଭ୍ କେମିତି କରିବେ, ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି ଆଗକୁ, ତ ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ତ ଆପଣ ଇଜିଲି ଏଇ ଯେଉଁ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚରକୁ ମଧ୍ୟ ଆକ୍ଟିଭ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଅଡ଼ିଏନ୍ସ ଡାଇରେକ୍ଟ ଭିଜିଟ୍ କରିପାରିବେ ବହୁତ ସହଜରେ ଏବଂ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଗେନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ଆପଣ କେମିତି ଯେଉଁ ଏଇ ରହିଛି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଫିଚରକୁ ଆକ୍ଟିଭ୍ କରିପାରିବେ, ତା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖାଇଦେବି। ଏବଂ ତାପରେ ସେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏମିତିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ଆପଣ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲର ହ୍ୟାଣ୍ଡେଲ୍ ଫିଚରକୁ ଆକ୍ଟିଭ୍ କରିବେ, ତା ମୁଁ ଆପଣଙ୍କୁ ଦେଖାଇଦେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା।
ଓକେ ଫ୍ରେଣ୍ଡ, ତ ସର୍ବପ୍ରଥମେ ତ ଆପଣଙ୍କୁ ଏଇ ଯେଉଁ ୟୁଟ୍ୟୁବ୍ର ହ୍ୟାଣ୍ଡେଲ୍ସ ଫିଚର୍କୁ ଆକ୍ଟିଭ୍ କରିବା ପାଇଁ ହେଲେ ତ ଆପଣଙ୍କର ମୋବାଇଲରେ ଯେଉଁ ୟୁଟ୍ୟୁବ୍ ଆପ୍ ଅଛି, ତ ତାକୁ ଓପନ୍ କରିନେବେ। ଯେତେବେଳେ ଓପନ୍ କରିବେ, ତ ଏମିତି କିଛି ଆପଣଙ୍କର ୟୁଟ୍ୟୁବ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଉପରେ ଆପଣଙ୍କର ଚ୍ୟାନେଲ୍ର ଲୋଗୋ ମିଳିଯିବ, ଦେଖିପାରୁଥିବେ। ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଚ୍ୟାନେଲ୍ ଯେଉଁ ରହିଥିବ, ଲଗ୍ଇନ୍ ହେଇଥିବ, ତ ଆପଣ ଏଠି your ଚ୍ୟାନେଲ୍ ଅପସନ୍ ମିଳିଯିବ। ଦେଖିବ ତ ଏଠି ଯେଉଁ your ଚ୍ୟାନେଲ୍ ଅଛି, ତ ସେଇ your ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଯେତେବେଳେ your ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ଦେଖିପାରୁଥିବେ ଏମିତି କିଛି ଅପସନ୍ ଚାଲି ଆସିବ। ତ ଏଇଠି ଗୋଟେ ପେନସିଲ୍ ଆଇକନ୍ ରହୁଛି, ଦେଖିପାରୁଥିବେ। ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଏମିତି କିଛି ଆପଣଙ୍କର କିଛିଟା ଆସିଯିବ, ଯାହାକି ନେମ୍ ଆସିଯିବ। ତା ତଳେ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ହ୍ୟାଣ୍ଡେଲ୍ ଫିଚର୍ସଟି ଆସିଯାଇଛି ଏବଂ ତା ସହିତ ଆପଣଙ୍କର ତଳେ ଆସିଯାଉଛି ଡେସ୍କ୍ରିପସନ୍। ତ ଏଠି ଆପଣଙ୍କ ଚ୍ୟାନେଲ୍ ବିଷୟରେ ଯାହା ବି ଲେଖିବା ପାଇଁ ଚାହାନ୍ତି, ଏବାଉଟ୍ ସେକ୍ସନ୍ ଯେଉଁଟା କୁହାଯାଏ, ତ ତାକୁ ଆପଣ ଏଠି ଡେସ୍କ୍ରିପସନ୍ରେ ଆପଣ ଲେଖିପାରିବେ। ଆଉ ଯେଉଁ ଏଇ ରହିଲା ହ୍ୟାଣ୍ଡେଲ୍ ଫିଚର୍, ସିମ୍ପଲି ଆକ୍ଟିଭ୍ କରିବାକୁ ହେଲେ ଏଇଠି ଆପଣଙ୍କର ସେଟ୍ your handle ଲେଖାଯାଇଛି। ତ ଏଠି ଯଦି ଆପଣଙ୍କର ଏଇ ହ୍ୟାଣ୍ଡେଲ୍ ଆସୁନାହିଁ, ତାହେଲେ କିଛି ଦିନ ୱେଟ୍ କରନ୍ତୁ, ତ ଆପଣଙ୍କୁ ମିଳିଯିବ ହ୍ୟାଣ୍ଡେଲ୍ ଫିଚର୍। ତ ଏଇ ଯାଇକି ସର୍ବପ୍ରଥମେ ତ କିଛି କିଛି ଲୋକଙ୍କୁ ମିଳିଛି, ତ କିଛି ଦିନ ମଧ୍ୟରେ, ଗୋଟେ ମାସ 2 ମାସ ଭିତରେ ସମସ୍ତଙ୍କୁ ମିଳିଯିବ ଏଇ ହ୍ୟାଣ୍ଡେଲ୍ ଫିଚର୍। ସିମ୍ପଲି ମିଳିଗଲା ପରେ ତ ଏଠି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଆଗରୁ ଯାହାକି ଥିଲା, ଆପଣ ଜାଣିଥିବେ କଷ୍ଟମ୍ URL, ତ ସେଇଟା ଆପଣଙ୍କର ଏଠି ଆଡ୍ ରେଟ୍ କରିକିରି ଆପଣ ଚ୍ୟାନେଲକୁ ସେଟ୍ କରିପାରିବେ ହ୍ୟାଣ୍ଡେଲ୍ ଫିଚର୍ରେ। ତ ସେଥିପାଇଁ ଆପଣଙ୍କୁ ଏଠି ହ୍ୟାଣ୍ଡେଲ୍ ଫିଚର୍ ଆକ୍ଟିଭ୍ କରିବାକୁ ହେଲେ ଏଇଠି ପେନସିଲ୍ ଆଇକନ୍ ମିଳିଯିବ ରାଇଟ୍ ସାଇଡ଼୍ରେ, ତ ସେ ପେନସିଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଆଡ୍ ରେଟ୍ ଆସିଯିବ। ଏଇଠି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ୍ର ନାଁ ଯାହା ରହିଛି, ଆପଣ ଏଠି ସିମ୍ପଲି ଟାଇପ୍ କରିନେବେ। ତ ମୁଁ ଏଠି ଓଡ଼ିଶା କ୍ରିଏଟର୍ସ ଲେଖିଦେଉଛି, ଓଡ଼ିଶା କ୍ରିଏଟର୍ସ। ଓକେ, ତ ଏମିତି କିଛି ଆପଣ ଲେଖିଦେବେ। ତ ଏଇଠି ଯଦି ଆପଣଙ୍କର ଆଭେଲେବୁଲ୍ ନାହିଁ, ତ ଯେଉଁ ଆପଣ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କର ହ୍ୟାଣ୍ଡେଲ୍ ଫିଚର୍କୁ ଆଉ କେହି ନେଇଯାଇଛି, ତାପରେ ଆଉ ଅନ୍ୟ କେହି ଜଣେ ଆପଣଙ୍କର ହ୍ୟାଣ୍ଡେଲ୍ ଯେଉଁ ଚ୍ୟାନେଲ୍ର ନାଁକୁ ଆକ୍ଟିଭ୍ କରିଦେଇଛି, ତ ଏଠି ଆପଣ 1 2 ୟା ଫିର୍ ଚେଞ୍ଜ କରି ମଧ୍ୟ ଆପଣ ଦେଇପାରିବେ। ଯେଉଁଟା ଆପଣଙ୍କୁ ଆଭେଲେବୁଲ୍ ଥିବ, ତ ସେଇଟା ଦେଖେଇବ, ୟା ଫିର୍ ଯେଉଁଟା ଆଭେଲେବୁଲ୍ ନଥିବ, ତ ଏଇଠି ଆପଣ ରେଡ଼୍ କଲର୍ ଚାଲି ଆସିବ। ତ ସିମ୍ପଲି ଏଠି ଯାଇକି ମୋର ଆଭେଲେବୁଲ୍ ଅଛି ଯାଇକି ଓଡ଼ିଶା କ୍ରିଏଟର୍ସରେ, ତ ଏଇଠି ମୁଁ ଓକେ ଉପରେ କ୍ଲିକ୍ କରୁଛି। ଯେତେବେଳେ ଓକେ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ଯାହାକି ଦେଖିପାରୁଥିବେ ସେଟ୍ ହେଇଗଲା ସିମ୍ପଲି ଓଡ଼ିଶା କ୍ରିଏଟର୍ସ ହ୍ୟାଣ୍ଡେଲ୍। ଓକେ, ତ ଏଇଠି ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର ଆସିଗଲା। ତ ୟାକୁ ଆପଣ ଜାଣିବେ କେମିତି ଆପଣଙ୍କର ଆକ୍ଟିଭ୍ ହେଲା କି ନାହିଁ? ସେଥିପାଇଁ ଆପଣ ଏଠି ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ତ ହୋମ୍ ପେଜ୍କୁ ଆସିଯିବେ। ତ ଏଇଠି ଆପଣ ଉପରେ ସର୍ଚ୍ଚ ଆଇକନ୍ ମିଳିଯିବ, ତ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ଆଡ୍ ରେଟ୍ ଲଗେଇ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରିନେବେ। ଓକେ, ଏଇଠି ମୁଁ ଲେଖିଦେଉଛି ଓଡ଼ିଶା କ୍ରିଏଟର୍ସ। ଓକେ, ତ ଏମିତି ଯାଇକି ଆପଣଙ୍କର ଲେଖିଦେବେ। ଦେନ୍ ଏଇଠି ଆପଣ ସର୍ଚ୍ଚ ମାରିନେବେ। ଯେତେବେଳେ ସର୍ଚ୍ଚ ମାରିବେ, ତ ଏଇଠି ଦେଖିପାରୁଥିବେ ସର୍ବପ୍ରଥମେ ଆପଣଙ୍କର ଯାଇକି ଯେଉଁ ଚ୍ୟାନେଲ୍ ଯେଉଁ ହ୍ୟାଣ୍ଡେଲ୍ ରହିଥିଲା, ତ ତା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ପୁରା ସର୍ବପ୍ରଥମେ ଉପରେ ର୍ୟାଙ୍କିଙ୍ଗ କରିଯିବ ଏବଂ ଆପଣଙ୍କର ଆସିଯିବ। ତ ଏମିତି ଯାଇକି ଆପଣ ଚାହିଁଲେ ନିଜର ଯେଉଁ ହ୍ୟାଣ୍ଡେଲକୁ ସେଟ୍ କରିପାରିବେ, ହ୍ୟାଣ୍ଡେଲ୍ ଫିଚରକୁ। ଦେନ୍ ଆପଣଙ୍କର ଯିଏ ବି ଆପଣଙ୍କ ଅଡ଼ିଏନ୍ସ ଚାହିଁବେ, ତ ଏଡ୍ରେଟ୍ କରି ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରି ଭିଜିଟ୍ କରିପାରିବେ। ତ ଆଶା କରୁଛି ଆପଣମାନେ ଜାଣିସାରିଥିବେ ତ ଏଇ ଯେଉଁ ୟୁଟ୍ୟୁବ୍ର ଯେଉଁ ହ୍ୟାଣ୍ଡେଲ୍ ଫିଚରକୁ କେମିତି ଆକ୍ଟିଭ୍ କରାଯାଏ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ମଧ୍ୟ ଏମିତିକା ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଏବଂ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.